କଟକ ସହରର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। କିନ୍ତୁ ମହାନଗର ନିଗମ ପକ୍ଷରୁ ଶତ ଚେଷ୍ଟା ସତ୍ତ୍ୱେ ନିଷ୍କାସନ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିନାହିଁ। ଆବଶ୍ୟକତାକୁ ଦେଖି ନିଗମ ପକ୍ଷରୁ ବିଗତ କିଛିଦିନ ତଳେ ବକ୍ସ ଡ୍ରେନ୍ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ କଟକ ସହର ମଧ୍ୟରେ ଥିବା ଛୋଟ ଛୋଟ ନାଳ, କିଛି ବଡ଼ ନାଳକୁ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନାହିଁ। ନିଗମ ପକ୍ଷରୁ ଡ୍ରେନ୍ମାନଙ୍କରେ ଅଳିଆ ଆବର୍ଜନା ନ ପକାଇବାକୁ ବାରମ୍ବାର ସଚେତନତାର ବାର୍ତ୍ତା ବଣ୍ଟାଯାଉଥିଲେ ମଧ୍ୟ ସହରବାସୀଙ୍କର ସେଥିପ୍ରତି ଭ୍ରୂକ୍ଷେପ ନାହିଁ, ଯାହାଫଳରେ କି ମଶା ବଂଶର ବୃଦ୍ଧି ଘଟୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଶା କାମୁଡ଼ା ଯୋଗୁଁ ଡେଙ୍ଗୁ ଭଳି ରୋଗ ହୋଇଥିବାର ଖବର ପ୍ରସାରିତ ହେବା ପରେ କଟକ ମହାନଗର ନିଗମର ମାନନୀୟ କମିଶନର ଶ୍ରୀ ବିଜୟ କୁମାର ଦାସ ଓ ପ୍ରସେକ କଟକ ସହରର ଜନସାଧାରଣଙ୍କୁ ଏ ଭୟଙ୍କର ଡେଙ୍ଗୁରୁ ରକ୍ଷା କରିବାକୁ ତଥା ଆବଶ୍ୟକ ପଦକ୍ଷେପ ନେବାକୁ ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହାପାତ୍ରଙ୍କ ନିର୍ଦ୍ଦେଶରେ ନିଗମର ସ୍ୱାସ୍ଥ୍ୟ ନିରୀକ୍ଷକ ଶ୍ରୀ ତ୍ରୈଲୋକ ସାହୁଙ୍କ ନେତୃତ୍ୱରେ ନିଗମ ପକ୍ଷରୁ ଏକ ଡେଙ୍ଗୁ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ କଟକ ମହାନଗର ନିଗମ କାର୍ଯ୍ୟାଳୟ ନିକଟସ୍ଥ ମାରୁତି ମଣ୍ଡପଠାରୁ ଆରମ୍ଭ ହୋଇ ବିଭିନ୍ନ ଅଞ୍ଚଳରେ ନିଗମବାସୀଙ୍କୁ ଡେଙ୍ଗୁ ବିଷୟରେ ସଚେତନ କରାଇଥିଲେ। ଏହି ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଶ୍ରୀ ଅଶୋକ ଶର୍ମାଙ୍କ ପ୍ରତିନିଧି ଶ୍ରୀ ମଧୁସୂଦନ ବେହେରା, ଯୁବ ସମାଜସେବୀ ଶ୍ରୀ କାଳନ୍ଦୀ ନାରାୟଣ ମଲ୍ଲିକ, ଶ୍ରୀ କୁଲୁ ମଲ୍ଲିକ, ଶ୍ରୀ ପ୍ରଶାନ୍ତ କୁମାର ନାୟକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ସ୍ୱଚ୍ଛ ସାଥୀ ଶ୍ରୀମତୀ କବିତା ବ୍ରହ୍ମା, ଶ୍ରୀମତୀ ଛନ୍ଦା କୁମାରୀ ନାୟକ, ଶ୍ରୀମତୀ ପ୍ରତିମା ନାୟକ, ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଭାଗ ନେଇଥିଲେ। ଏହି ଡେଙ୍ଗୁ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଲାଗି ମାନନୀୟ କମିଶନରଙ୍କୁ ଜନସାଧାରଣଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।